अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଷ୍ଟ ଫ୍ରେଣ୍ଡ କେତେ ଜଣ ଅଛନ୍ତି ତମର?
ଗୋଟେ ଅଛି।
ଗୋଟିଏ? କଣ ତାଙ୍କ ନାଁ?
ଆରାଧ୍ୟା।
ଆରାଧ୍ୟା। କଣ ପାଇଁ ସେ ତମ ବେଷ୍ଟ ଫ୍ରେଣ୍ଡ?
କାହିଁକି ନା ସେ ସବୁବେଳେ ମୋତେ ହେଲ୍ପ କରେ, ଆଉ ଯଦି ମୋତେ କିଏ ବାଡ଼େଇବାକୁ ଆସେ, ନହେଲେ ମୋ ସାଙ୍ଗେ କିଏ ଆଟାକ୍ କରେ, ସିଏ ମୋତେ ବଞ୍ଚାଏ। ତ ଆମେ ଦୁଇ ବହୁତ ବେଷ୍ଟ ଫ୍ରେଣ୍ଡ ଅଛୁ।
ଆଜି କିଏ ଆପଣଙ୍କୁ ନେଇକି ଆସିଛନ୍ତି?
ପାପା ମମି ଦୁଇ ଜଣ ଯାକ ଆସିଛନ୍ତି, ଆଉ ଦୁଇ ଜଣ ଯାକ ହିଁ ନେଇ ଆସିଛନ୍ତି। ଆମେ ଆଜି ଟ୍ରେନରେ ଟ୍ରାଭେଲିଂ କରୁଥିଲୁ।
ଦିଦି ନମ୍ବର ୱାନ୍ ତ କେବେ ଆସିନଥିଲା, ଇଚ୍ଛା ଥିଲା ଆସିବା ପାଇଁ କି? ଆଜି ଆସିଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଆଉ ତମକୁ ମିନ୍ସ ଲାଇଫ୍ ଟାଇମ୍ ଦେଖି ବହୁତ ବଢ଼ିଆ ଖୁସି ଲାଗୁଛି।
ଓ ଗଡ୍!
ଆଉ ମୁଁ ଭାବୁଥିଲି ଯେ କି ଆପଣଙ୍କ ପାଖକୁ ଯାଇକିରି ମିନ୍ସ ଦିଦି ନମ୍ବର ୱାନ୍ ଶୋକୁ ଆଟେଣ୍ଡ କରିବା ପାଇଁ, ଆଜି ସେଇଟା ମାନେ ହେଇଗଲା।
ସତ ଏଗୁଡାକ ମନରେ ଚାଲିଥିଲା?
ହଁ।
ଦିଦି ନମ୍ବର ୱାନ୍ ଦେଖିବାକୁ ଟାଇମ୍ ହୁଏ?
ଟାଇମ୍ ତ ହୁଏନି, ଟ୍ୟୁସନ୍ ଥାଏ, ତ ସେଥିପାଇଁ ଟିକେ ଟାଇମ୍।
ତମେ ଜାଣିଲ କେମିତି ଯେ ଏମିତି ଗୋଟେ ଶୋ ଦଉଛି, ଏଠିକି ବି ମୁଁ ଯିବି?
ମିନ୍ସ କେବେ କେବେ ଆମର ମିନ୍ସ ଟ୍ୟୁସନ୍ ବନ୍ଦ ଥାଉଛି ନା, ସେତେବେଳେ ମୁଁ ଲଗାଇ ଦେଖେ, ତ ଦିଦି ନମ୍ବର ମାନେ ସେଇଟା ଆସେ।
ଆଚ୍ଛା, ମୁଁ ଶୁଣିଥିଲି ତମ ଫ୍ରେଣ୍ଡସ୍ ମାନେ କୁଆଡେ ତମର ଭାରି ମିମିକ୍ରି କରନ୍ତି, ସତ ଏଇଟା?
ହଁ, କରନ୍ତି।
ହଁ, କଣ ପାଇଁ?
କାହିଁକି ନା ମୁଁ ଟିକେ ବେଶୀ ଟିକେ ମଜାଟା ଥାଏ, ତାପରେ ବି ସମସ୍ତେ ମାନେ ମୁଁ ଡ୍ୟାନ୍ସରଟା ବୋଲି ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ପୁରା ହୋଲ୍ ସ୍କୁଲ ଜାଣିଛି ଯେ କି ମୁଁ ଗୋଟେ ବଢ଼ିଆ ଡ୍ୟାନ୍ସରଟା, ଓଡ଼ିଶୀ ଡ୍ୟାନ୍ସର। ତ ସେମାନେ ମୋତେ ମୋ ମାନେ ବହୁତ ହି ପସନ୍ଦ କରେ ନା, ମୋ ମିମିକ୍ରି ବି କରନ୍ତି।
ଓଡ଼ିଶୀ ତାହେଲେ ଶିଖିଛ ନା?
ଆପଣ ବି ଓଡ଼ିଶୀ ଶିଖିଛନ୍ତି ଗଞ୍ଜାମରେ ନା?
ଗଞ୍ଜାମ କଳା ପରିଷଦରେ, ୟେସ୍। ତମେ କୋଉଠି ଶିଖିଛ?
ମୁଁ ସେ ଗଞ୍ଜାମ କଳା ପରିଷଦରେ ହିଁ ଶିଖିଛି।
କେତେ ବର୍ଷ ହେଲା ଶିଖୁଛ?
ମୁଁ ତ ଟୁ ହାଫ୍ରୁ ଷ୍ଟାର୍ଟ କରିଥିଲି ଆଣ୍ଡ ମୁଁ ଏବେ 4 ବର୍ଷ ହେଇଗଲାଣି ଶିଖିବାର।
4 ବର୍ଷ ହେଇଗଲାଣି। ଆଚ୍ଛା, ମୁଁ ସେଠି ଶିଖୁଥିଲି ବୋଲି କେମିତି ଜାଣିଲ?
ଜାଣିଛି ତ, ସିକ୍ରେଟ।
ମୁଁ ଶିଖିଲା ବେଳେ ସେ ବସିକି ତାରି ଗୀତ ଧେଇ ଧଲାଙ୍ଗ ତା ତା କରୁଥିଲ ନା? ମୁଁ ଆଉ ଗୋଟେ କଥା ବି ଶୁଣିଛି, କିଏ ଜଣେ ସବୁବେଳେ ପାଠ ପଢିଲା ବେଳକୁ ତମକୁ ଗାଳି କରନ୍ତି, କଣ ପାଇଁ?
ପାପା। କାହିଁକିନା ମୁଁ ମାନେ ପାଠରେ ବେଶୀ ମୋର ଧ୍ୟାନ ନଥାଏ, ତ ସେଥିପାଇଁ।
କୋଉଠି ଧ୍ୟାନ ଥାଏ?
ମାନେ ମୋର ଆକ୍ଚୁଆଲି ମାନେ ମୋର କୁଆଡ଼େ ବି ଧ୍ୟାନ ଥାଏ, ପାଠ ପଢ଼ାରେ ଆକ୍ଚୁଆଲି ମୋର ବେଶୀ ଧ୍ୟାନ ନଥାଏ। ଯେତେବେଳେ ପାପା ମୋତେ ଗାଳି କରନ୍ତି, ସେତେବେଳେ ଧ୍ୟାନଟା ମୋର ଆସେ। ତ ଯେତେବେଳେ ମୁଁ ମାନେ ପାପା ଯେତେବେଳେ ମୋତେ ଗାଳି ନ କରନ୍ତି, ସେତେବେଳେ କୁଆଡ଼େ ମନ ଥାଏ, ମୁଁ କିଛି ପାଠ ପଢ଼େନି ଭଲସେ।
ପାଠ ଗୋଟେ କିଏ ପଢିବ ବା, ଭାରି କଷ୍ଟ ନା? ପାଠ ଭାରି କଷ୍ଟ ନା?
ଟିକେ।
ତଥାପି କୋଉ ସବଜେକ୍ଟଟା ଭଲ ହୁଏ?
ସାଇନ୍ସ।
ତାହେଲେ ତ ଭଲ ପାଠ ହୁଏ ସାଇନ୍ସ ଯଦି ଭଲ ହଉଛି। ବଡ ହେଲେ କଣ ହବ?
ଡକ୍ଟର।
ସେଥିପାଇଁ ଏବେଠୁ ସାଇନ୍ସ ପଢା ଚାଲିଛି। ଡକ୍ଟର ହିଁ କଣ ପାଇଁ?
ଡକ୍ଟର କାହିଁକିନା ସମସ୍ତେ ଡକ୍ଟର ବହୁତ ହେଲ୍ପଫୁଲ୍ ଥାଆନ୍ତି, ମିନ୍ସ ସବୁ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବି ତାଙ୍କ ପାଖକୁ ହିଁ ଯାଆନ୍ତି, ମିନ୍ସ ଅପରେସନ୍ ଯେଉଁଟା ବି କରିବା ପାଇଁ। ତ ମୋତେ ବି ମାନେ ସେଥିରେ ଇଣ୍ଟରେଷ୍ଟ ଆସିଲା ଆଣ୍ଡ ମୋତେ ଡକ୍ଟର ହେବା ପାଇଁ ବହୁତ ବଡ଼ ଏମ୍ ଥିଲା, ତ ମୁଁ
ଆଚ୍ଛା, ମତେ ଗୋଟେ କଥା କୁହ, ଡକ୍ଟର ଯାଇକି ମୁଁ ବୁଝିଲି, ସେଲିବ୍ରିଟିଜ ମାନଙ୍କର ଖାଲି ଦେହ ଖରାପ ହୁଏ, କଣ ଆଉ କାହାର ହୁଏନି? ତମେ ତ ଆଉ କାହା କଥା କହିଲନି, ତମେ ସେଲିବ୍ରିଟିଜ ମାନେ ଯାଆନ୍ତି ବୋଲି କହିଲ, ତା ମାନେ ତମକୁ ଗୋଟେ ହିରୋଇନ ହବାର ଇଚ୍ଛା ଅଛି ବୋଧେ।
ମିନ୍ସ ଆଗ ମୁଁ ଡକ୍ଟର ହେବି, ତାପରେ ହିରୋଇନ୍ ହେବି।
ମାନିବାକୁ ପଡିବ, ଦେଖୁଛନ୍ତି ତ ବୁଦ୍ଧି କେତେ, କ୍ୟା ବାତ ହେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।